ଜୟ ଜଗନ୍ନାଥ ଛାତ୍ରଛାତ୍ରୀମାନେ। ଆଜି ତୁମମାନଙ୍କ ପାଇଁ ମୁଁ କ'ଣ କରିଛି ନା, ତୁମମାନଙ୍କ ଯେଉଁ ସିଲାବସ୍ ରିଡ୍ୟୁସ୍ ହେଇଛି, ତ ସେଇ ଅନୁଯାୟୀ କିପରି ପ୍ୟାଟର୍ନ ତୁମର ପଡ଼ିବ ତାହାକୁ ମୁଁ ଆଜି ନେଇ ଆସିଛି। ତ ସେଇ ଅନୁଯାୟୀ ତୁମେମାନେ ପ୍ରିପାରେସନ୍ କଲେ ଭଲ ମାର୍କସ୍ ରଖିପାରିବ। ତ MIL Odia, arts, science, commerce ପ୍ରତ୍ୟେକ ଏଇ ବିଭାଗରେ ଯେଉଁମାନେ ଓଡ଼ିଆ MIL Odia ରଖିଛନ୍ତି, ସେଇମାନେ ହିଁ ୟାକୁ ଦେଖିବେ। ତ ରେଗୁଲାର, ଏକ୍ସ ରେଗୁଲାର ପିଲାମାନଙ୍କ ପାଇଁ ମଧ୍ୟ ଏହା ଉଦ୍ଦିଷ୍ଟ। ଏହା 2016ରୁ ଅନୱାର୍ଡ଼ସ୍ ପିଲା ଯେଉଁମାନେ ରହିଲେ, ସେମାନଙ୍କ ପାଇଁ ଏହା ଉଦ୍ଦିଷ୍ଟ। ତେଣୁ ବର୍ତ୍ତମାନ ଏ ଭିଡ଼ିଓଟିକୁ ତୁମେମାନେ ଧ୍ୟାନର ସହ ଦେଖ। ଏହି ଅନୁଯାୟୀ ତୁମେମାନେ ପରୀକ୍ଷାରେ ଦେବ। ଏହିପରି ତୁମର ପରୀକ୍ଷାରେ ପଡ଼ିବ ପ୍ୟାଟର୍ନ। ତ ତୁମେ ଧ୍ୟାନ ଦେଇକି ଦେଖ। 100 ମାର୍କ ତ ଆମର ପଡ଼ିବ। ଦେଖ, 1 ନମ୍ବର ମଧ୍ୟରେ କ'ଣ ପଡ଼ିବ ନା, 100 ମାର୍କ ଭିତରେ ତୁମର ପ୍ରଥମେ 50 ମାର୍କର MCQ ପଡ଼ିବ। ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଦେଇଥିଲା, ଆମର ଶିକ୍ଷା ବ୍ୟବସ୍ଥା, ଶିକ୍ଷା ମନ୍ତ୍ରୀ ଆମର ଡିକ୍ଲେୟାର କରିଥିଲେ। ତ ଦେଖ, 1 ନମ୍ବର, ପ୍ରଥମ ନମ୍ବର ଧର 1 ନମ୍ବରରେ ଆମର 25ଟା କୋଶ୍ଚିନ୍ ପ୍ରଥମେ ପଡ଼ିବ। 25ଟା MCQ question ପଡ଼ିବ, ମଲ୍ଟିପୁଲ୍ ଚଏସ୍, ଚାରିଟା ସମ୍ଭାବ୍ୟ ଉତ୍ତର ଥିବ, ତା ଦେହରୁ ତୁମେ ସଠିକ୍ ଉତ୍ତର ବାଛିବ। 1 ନମ୍ବର କୋଶ୍ଚିନ୍ରେ ଏଇଟା ପଡ଼ିବ। ମନେ ରଖିବ, ଆମର ଏଇଠୁ 1ରୁ 1ରେ ପଡ଼ିବ 25ଟା କୋଶ୍ଚିନ୍। ତାପରେ 2 ନମ୍ବରରେ ମଧ୍ୟ 25ଟା କୋଶ୍ଚିନ୍ ପଡ଼ିବ। 2 ନମ୍ବରରେ ବି 25ଟା କୋଶ୍ଚିନ୍ ପଡ଼ିବ। କିନ୍ତୁ ଆଧିରେ ଆମର କ'ଣ ପଡ଼ିବ? ଆମର ପ୍ରଥମ, ଦ୍ୱିତୀୟ, ତୃତୀୟ ଏକକ, ଆମର ଯେଉଁ ଏକକ ଅଛି, ପ୍ରଥମ, ଦ୍ୱିତୀୟ, ତୃତୀୟ, ଏସବୁ ବିଷୟ, ସମସ୍ତ ବିଷୟ, ଏଇ ବିଷୟ ଏକକ ଗୁଡ଼ିକ ସେ ଆମର ପଡ଼ିବ କେତେ ମାର୍କର? ଟୋଟାଲ 42 ମାର୍କର ପଡ଼ିବ। ଆମର ବିଷୟ ଭିତରୁ ଗଦ୍ୟ, ପଦ୍ୟ ଆଉ ଗଳ୍ପ ବା ଏକାଙ୍କିକା ଯାହା ଅଛି, ତା ଦେହରୁ ଆମର କ'ଣ ପଡ଼ିବ ନା 42 ମାର୍କର ପଡ଼ିବ। 42 ମାର୍କ ପଡ଼ିଲେ ମାନେ ଆଉ 8 ମାର୍କ କୁଆଡ଼େ ଗଲା ନା, 8 ମାର୍କର ଆମର ଗ୍ରାମାର ପଡ଼ିବ। ଗ୍ରାମାର କହିଲେ 8 ମାର୍କର ଆମର ବିପରୀତ, ଆମର ମଝିରେ କଟି ଯାଇଥିଲା, ଆମେ ସିଲାବସ୍ ଆସିଥିଲା ଯେ କଟି ଯାଇଛି, କେବଳ ବିପରୀତ ଆଉ ଆମର ଅଛି କ'ଣ ନା ରୂଢ଼ି ଥିଲା। କିନ୍ତୁ ଏବେ ଯେଉଁ ନ୍ୟୁ ପ୍ୟାଟର୍ନଟି ଆସିଛି, ତା ଦେହରେ ତୁମର ଏକପଦୀକରଣ, ବିପରୀତ, ଭ୍ରମ ସଂଶୋଧନ, ସମୋଚ୍ଚାରିତ ଶବ୍ଦ, ଏଇସବୁ ଏଇ ଚାରିଟା ବିଭାଗ ରଖାଯାଇଛି। ଏଇ ରୂଢ଼ି ତୁମର କାଟି ଦେଇଛନ୍ତି। ତ ଏଇ ଚାରିଟା ବିଭାଗରୁ ତୁମର 8 ମାର୍କ କୋଶ୍ଚିନ୍ ପଡ଼ିବ। ଆ ଦେହରେ ମଧ୍ୟ ତୁମର କ'ଣ ଅପସନ୍ ଥିବ ବା ଚାରିଟି ସମ୍ଭାବ୍ୟ ଉତ୍ତର ଥିବ। ଏଇ ସମ୍ଭାବ୍ୟ ଉତ୍ତରକୁ ତୁମ ଗୋଟେ ଠିକ୍ ଉତ୍ତର ବାଛିବ। ତୁମର ରୂଢ଼ି ଆଧିରୁ କାଟି ଦେଇଛନ୍ତି, ଠିକ୍ ଅଛି। ତାହେଲେ ତୁମର ହେଲା କ'ଣ, 1 ନମ୍ବର ଆଉ 2 ନମ୍ବରରେ ଟୋଟାଲ 50ଟା କୋଶ୍ଚିନ୍ରୁ 42ଟା କୋଶ୍ଚିନ୍ ତୁମର ବିଷୟରୁ ପଡ଼ିବ 42ଟା କୋଶ୍ଚିନ୍, ଆଉ 8ଟା କୋଶ୍ଚିନ୍ ପଡ଼ିବ ବ୍ୟାକରଣରୁ। ବ୍ୟାକରଣରୁ ଆମର 8ଟା କୋଶ୍ଚିନ୍ ପଡ଼ିବ। ତ ୟାକୁ ତୁମେମାନେ ପିଲେ ମନେ ରଖିବ। ତ 8ଟା କୋଶ୍ଚିନ୍ ବ୍ୟାକରଣର କେଉଁ ବିଭାଗ ଭଲସେ ମନେ ରଖିବ: ଏକପଦୀକରଣ, ବିପରୀତ, ଭ୍ରମ ସଂଶୋଧନ, ସମୋଚ୍ଚାରିତ, ଭିନ୍ନାର୍ଥ ବୋଧକ ଶବ୍ଦ। ଏଇ ଚାରିଟାରୁ 8ଟା କୋଶ୍ଚିନ୍ ପଡ଼ିବ ଚାରିଟା ବିଭାଗରୁ। ଏଇଠୁ 50 ମାର୍କ କ୍ଲିଅର ହେଇଗଲା ପିଲେ। ତାପରେ ଆମେ ଆଗକୁ ଯିବା, 2 ମାର୍କ ଆଉ 3 ମାର୍କ କେମିତି ପଡ଼ୁଛି। ଦେଖ ପିଲେ, ସେ ତ ଗଲା ସର୍ଟ କୋଶ୍ଚିନ୍ ବା MCQ ହେଲା 50ଟା। ତାପରେ 3 ନମ୍ବର, 1, 2 ନମ୍ବର, 1 ନମ୍ବର କାଟାଗୋରୀ କରି ତୁମର ଦେଇଥିବ। 1 ନମ୍ବରରେ ସେତିକ ପଡ଼ିଥିବ, I second I କରି କେମିତି ପଡ଼ିଥିବ, 2 ନମ୍ବରରେ ମଧ୍ୟ ସେମିତି ପଡ଼ିଥିବ। ତାପରେ 3 ନମ୍ବର ଆସିଲା। 3 ନମ୍ବରରେ କ'ଣ ହେଇଛି ନା, ପ୍ରଥମ, ଦ୍ୱିତୀୟ, ତୃତୀୟ ଏକକର ପ୍ରତ୍ୟେକରୁ ପାଞ୍ଚଟି ଲେଖାଏଁ 2 ନମ୍ବର ବିଶିଷ୍ଟ ପ୍ରଶ୍ନ ପଡ଼ିବ। ଏଥିରୁ ବି 5ଟା କୋଶ୍ଚିନ୍ ପଡ଼ିବ। ଏଥିରୁ ପ୍ରଥମ, ଦ୍ୱିତୀୟରୁ 5ଟା, ତୃତୀୟରୁ 5ଟା, ଟୋଟାଲ ଉପରେ 5ଟା କୋଶ୍ଚିନ୍। ଯଦି ସମୁଦାୟ ହିସାବ କଲେ 16ଟା କିନ୍ତୁ ପଡ଼ିବ। ଏମିତି ପ୍ରଥମ, ଦ୍ୱିତୀୟ, ତୃତୀୟ ଏକକରୁ 5ଟା ଲେଖା କଲେ 15 ହେଉଛି। ଆଉ ଗୋଟେ କୋଶ୍ଚିନ୍ ତାରି ମଧ୍ୟରୁ ମଧ୍ୟ ପଡ଼ିଥିବ। ସମୁଦାୟ କହିଲେ 16ଟା କୋଶ୍ଚିନ୍ ଆମର ବିଷୟରୁ, ତିନିଟା ବିଷୟରୁ 2 ମାର୍କିଆ 16ଟା ପଡ଼ିବ। 16ଟା ପଡ଼ିବ। 16ରୁ ତୁମକୁ କରିବାକୁ ପଡ଼ିବ କେତେ ନା, ତୁମକୁ ଯଦି ସେ ବିଭାଗ କରିକି ପକେଇଥିବ, ତାହେଲେ ପ୍ରଥମ ବିଭାଗରୁ ତିନିଟା କରିବ, ଦ୍ୱିତୀୟ ବିଭାଗରୁ ତିନିଟା କରିବ, ତୃତୀୟ ବିଭାଗରୁ ତିନିଟା କରିବ। ତିନି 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 କରିକି, କିନ୍ତୁ ଏମିତି ତିନି ତିନି କରିବ, କିନ୍ତୁ ସମୁଦାୟ କରିବ 10ଟା। ତମେମାନେ ଭଲ ଭାବରେ ମନ ଦେଇକି ଶୁଣ ଯେ ତୁମର 16ଟା କୋଶ୍ଚିନ୍ 2 ମାର୍କ ପଡ଼ିଥିବ, ତା ଦେହରୁ ତୁମକୁ 10ଟା କରିବାର ଅଛି, 10ଟା କୋଶ୍ଚିନ୍ କରିବାର ଅଛି। 2 ନମ୍ବର ବିଶିଷ୍ଟ ପ୍ରଶ୍ନରେ ତୁମର 16ଟା କୋଶ୍ଚିନ୍ ପଡ଼ିଥିବ, ତୁମେ କରିବ କେତେଟା ନା 10ଟା କରିବ। ବିଷୟରୁ ତିନିଟା, ଆମର ଗଦ୍ୟ, ପଦ୍ୟ, ଏକାଙ୍କିକାରୁ 2 ନମ୍ବର 2 ମାର୍କ ବାଲା ଆମର 16ଟା ପଡ଼ିବ, ତା ଦେହରୁ 10ଟା କରିବ। ଭଲ ଭାବରେ ମନେ ରଖ, ମୁଁ ବାର ବାର କହୁଛି ତୁମମାନଙ୍କୁ ଏ କଥା। ତାପରେ ଦେଖ।
ସିଏ ହେଲା ଆମର କ'ଣ 10 ଦୁନେ 20, 10ଟା କରିବ, 2 ମାର୍କ, 20 ମାର୍କ ପାଇଯିବ। ତା ଦେହରେ ଆମର ଲେଖା ଲେଖକଙ୍କ ବିଷୟ ନାଁ ରହିବ। ତାପରେ ଦେଖ, 3 ମାର୍କ ବା 3 ମାର୍କ ବିଶିଷ୍ଟ କ'ଣ ଅଛି, କେତେ ମାର୍କ ପଡ଼ୁଛି ସେଇଟା ବି ଦେଖିବା। ଏଇଟା ଅଛି 4 ନମ୍ବର କୋଶ୍ଚିନ୍ ଆମର ରହିବ କ'ଣ? 250 ଶବ୍ଦ ବିଶିଷ୍ଟ ଏକ ଗଦ୍ୟାଂଶ। ଆମର 3 ମାର୍କ ବିଶିଷ୍ଟ ପରୀକ୍ଷାରେ ମୂଳରୁ ପଡ଼ିବ ହିଁ ନାହିଁ। ତମମାନଙ୍କ ପାଇଁ ପିଲେ ଭଲ ହେଇଗଲା। ତାହେଲେ 2 ମାର୍କଟା, 2 ମାର୍କ ବାଲା ପଡ଼ିବ 10ଟା, ତୁମେ 16ଟା ପଡ଼ିବ, 10ଟା କରିଦେବ, ଆରାମସେ ତୁମେ ବସିଯିବ। 3 ମାର୍କ କୋଶ୍ଚିନ୍ ଟୋଟାଲି ପଡ଼ିବ ନାହିଁ, ଉଠେଇ ହିଁ ଦେଇଛି। ତାପରେ ଦେଖ, ଆମର ଯେଉଁ ପଡ଼ୁଥିଲା କ'ଣ ନା ଗଦ୍ୟାଂଶ, ପଦ୍ୟାଂଶ। ପଦ୍ୟାଂଶ କାଟି ଦେଇଛି, ଗଦ୍ୟାଂଶ ପଡ଼ିବ। ଦେଖ, ଗଦ୍ୟାଂଶ ଯେଉଁ ପଡ଼ିବ, 4 ନମ୍ବରରେ ତୁମର ଗଦ୍ୟାଂଶ ପଡ଼ିଥିବ। ଗଦ୍ୟାଂଶ କେତେ ମାର୍କର ପଡ଼ିବ ନା ତୁମର 10 ମାର୍କର ଗଦ୍ୟାଂଶ ପଡ଼ିବ। ହେଲା, 10 ମାର୍କ ପଡ଼ିଲେ 10 ମାର୍କଟା କେମିତି ପଡ଼ିଥିବ ନା ସେ ଯେଉଁ 10 ମାର୍କର ପଡ଼ିବ, ସେ ସବୁ 2 ମାର୍କିଆ ବାଲା ପଡ଼ିଥିବ। 5ଟା ପଡ଼ିଥିବ 10 ମାର୍କ, 5ଟା 2 ମାର୍କ ବାଲା ପଡ଼ିଥିବ। ତ 2 କରିଲେ 5 ଗୁଣନ 2, 5 10 ରହିବ। ମାନେ ତୁମର କ'ଣ କହିଲ, 10 ମାର୍କ ଯେଉଁ ପଡ଼ିବ ତ କେବଳ 2 ମାର୍କ। ତୁମର 1 ମାର୍କିଆ ଆଗରୁ ପଡ଼ୁଥିଲା, କିନ୍ତୁ 1 ମାର୍କ ବାଲା ଏଥିରେ ପଡ଼ିବ ନାହିଁ। ତ ଗଦ୍ୟାଂଶ ତୁମର 2 ମାର୍କ ବାଲା 5ଟା ପଡ଼ିଥିବ, 5ଟା ଯାକ କରିବା କମ୍ପଲସରି। 5ଟା କଲେ ହିଁ ତୁମେ 10 ମାର୍କ ପାଇବ। ଗଲା ଏଠି 5 ମାର୍କ ଆମର ଗଲା, ସିଏ ଗଲା 20। ସେ ପ୍ରଥମରୁ ଆମର ଯାଇଥିଲା କେତେ? 50 MCQ। ତାପରେ 20 ଗଲା ଆମର 2 ମାର୍କ। ତାପରେ 10 ମାର୍କ ଗଲା ଆମର ଗଦ୍ୟାଂଶ। ତାପରେ ଆଗକୁ ଯିବା, ଆଉ କ'ଣ ଆମର ଦରଖାସ୍ତ ଓରେ ପତ୍ର ଲିଖନ ପଡ଼ିବ 5 ମାର୍କ। ଏଇଟା ତ ଆମର ପଡ଼ୁଥିଲା, ଦରଖାସ୍ତ ଓରେ ପତ୍ର ଲିଖନ 5 ମାର୍କ। ତାପରେ ଆଗକୁ ଯିବା, 5 ନମ୍ବର କୋଶ୍ଚିନ୍ ସେଇଟା ସରିଲା। ତାପରେ 6 ନମ୍ବର କୋଶ୍ଚିନ୍, ତୁମର କୋଶ୍ଚିନ୍ ବି ସଂଖ୍ୟା କମିଯିବ, 6 ନମ୍ବରରେ ଶେଷ। ପ୍ରଥମ, ଦ୍ୱିତୀୟ, ତୃତୀୟ ଏକକ ଗୁଡ଼ିକର ପ୍ରତ୍ୟେକରୁ ଦୁଇଟି ଲେଖାଏଁ ପ୍ରଶ୍ନ ପଡ଼ିବ ଆଉ 150 ଶବ୍ଦ ଭିତରେ ଲେଖିବ। ଇଏ ହେଉଛି ଲଙ୍ଗ କୋଶ୍ଚିନ୍। ଲଙ୍ଗ କୋଶ୍ଚିନ୍ କିନ୍ତୁ ତୁମର ଯେମିତି ଆଗରୁ ଥିଲା ସେମିତି ପଡ଼ୁଛି। ମାନେ ପ୍ରଥମ ଏକକରୁ 2ଟା ପଡ଼ିଥିବ, ମାନେ ଗଦ୍ୟରୁ 2ଟା ପଡ଼ିଥିବ, ଗୋଟିଏ କରିବ। ଆଉ ପଦ୍ୟରୁ ସେମିତି 2ଟା ପଡ଼ିଥିବ, ଗୋଟିଏ କରିବ। ଆଉ ଏକାଙ୍କିକାରୁ 2ଟା ପଡ଼ିଥିବ, ଗୋଟିଏ କରିବ। ମାନେ ଆଗରୁ ତୁମର ଯେମିତି ଥିଲା 3ଟା ଲଙ୍ଗ କୋଶ୍ଚିନ୍ ଲେଖୁଥିଲ, ଏବେ ବି ସେମିତି ଏଇ ପରୀକ୍ଷା ପ୍ୟାଟର୍ନରେ ମଧ୍ୟ 3ଟା ଲଙ୍ଗ କୋଶ୍ଚିନ୍ ଲେଖିବ, 15 ମାର୍କ। ଆମର 100 ମାର୍କ ହେଇଗଲା ନା ପିଲେ? ଦେଖ, ଆମର ପ୍ରଥମ ଥିଲା କେତେ? ପ୍ରଥମେ ଥିଲା 50 ମାର୍କ ହେଉଛି MCQ, ତା ଦେହରେ ଆମର 42 ମାର୍କ ବିଷୟରୁ ଆଉ 8 ମାର୍କ ଗ୍ରାମାର। ତାପରେ ରହିଲା ଆମେ କ'ଣ ପଢ଼ିଲେ? 2 ମାର୍କ। 2 ମାର୍କ ବାଲା ପଡ଼ୁଛି ଆମର କେତେଟା? 10ଟା। 10ଟା, 16ଟା ପଡ଼ିବ, ତୁମେ 10ଟା କରିବ। 10ଟା ହେଲେ 10 ଦୁନେ 20 ମାର୍କ। ତାପରେ 3 ମାର୍କ ପଡ଼ିବନି, 4 ମାର୍କ ତୁମର ନଥାଏ। ଆଉ ତୁମର କ'ଣ ହେଉଛି? ଗଦ୍ୟାଂଶ। ଗଦ୍ୟାଂଶ ପଦ୍ୟାଂଶ ଭିତରୁ ତୁମର ପଦ୍ୟାଂଶ କରିଯାଇଛି। ଗଦ୍ୟାଂଶ ତୁମର ପଡ଼ିବ 10 ମାର୍କ, 5ଟା ପଡ଼ିବ, 5 ଦୁନେ 10। ଆଉଟା ତୁମର ରହିଲା କ'ଣ ନା ଦରଖାସ୍ତ। ଦରଖାସ୍ତରେ ପତ୍ର ଲିଖନ, ସେଇଟା ହେଉଛି 5 ମାର୍କ, ତୁମର ଆଗରୁ ସେଇଟା ପଡ଼ୁଥିଲା। ଆଉ ଲଙ୍ଗ କୋଶ୍ଚିନ୍, ତାପରେ ଲଙ୍ଗ କୋଶ୍ଚିନ୍ ତୁମର 3ଟା ହେଉଛି 15 ମାର୍କ। ଟୋଟାଲ ହେଲା କେତେ ପିଲେ? 5 5 10, 5 2 7, 7 2 9 1 10। ତାହେଲେ ଟୋଟାଲ ତୁମର ସମୁଦାୟ 100 ମାର୍କ ହେଇଗଲା ନା ନାହିଁ? ତୁମର ପ୍ୟାଟର୍ନଟା ବହୁତ ସହଜ କରିଦେଇଛି। ତୁମମାନଙ୍କୁ 90% ଏବଭ୍ ରଖିବା ପାଇଁ ଇଏ ବହୁତ ସୁବର୍ଣ୍ଣ ସୁଯୋଗ। ତେଣୁ ତୁମମାନେ ଏବେଠାରୁ ଲାଗିଯାଅ ପଢ଼ାପଢ଼ିରେ, ବହୁତ ଧ୍ୟାନ ଦେଇକି ଲାଗିଯାଅ, କାରଣ ତୁମମାନଙ୍କର ପରୀକ୍ଷା ପାଖେଇ ଆସିଲାଣି। ତୁମମାନଙ୍କୁ ପରୀକ୍ଷା ପାଇଁ ଅଲ୍ the best. ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।